ବ୍ଲକ ସ୍ତରରେ ନିପୁଣ ଓଡ଼ିଶା ମିଶନ ଶୁଭାରମ୍ଭ। ଶୁଭାରମ୍ଭ ହେଲା ନିପୁଣ ଓଡ଼ିଶା ମିଶନ। ଗୁଣାତ୍ମକ ଶିକ୍ଷା ଓ ଶିକ୍ଷଣ ଫଳାଫଳର ଅଭିବୃଦ୍ଧି କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯକାରୀ ହେଉଥିବା ଶିକ୍ଷା ବିଭାଗ ପକ୍ଷରୁ ଦର୍ଶାଯାଇଛି। କେନ୍ଦ୍ରୀୟ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ପ୍ରତି ବ୍ଲକ ସ୍ତରରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ କିପରି ସଂଖ୍ୟା ଓ ଭାଷା ଜ୍ଞାନରେ ନିପୁଣତା ହାସଲ କରିବେ, ତାହା ଏହି ମିଶନ ଶକ୍ତିର ମୂଳ ଲକ୍ଷ୍ୟ ବୋଲି ଏଭିଇଓ ଗୋପବନ୍ଧୁ ନାୟକ ସୂଚନା ଦେଇଛନ୍ତି। ଏରସମା ମଣ୍ଡଳ ଶିକ୍ଷା ବିଭାଗ ପକ୍ଷରୁ ଆଜି ଏରସମା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷାଧିକାରୀ ଗୋପବନ୍ଧୁ ନାୟକ ସଭାପତିତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏରସମା ମଣ୍ଡଳ ଉନ୍ନୟନ ଅଧିକାରୀ ଦାଶରଥୀ ଜେନା ଯୋଗଦେଇ ସରକାରୀ ଶିକ୍ଷାନୀତିକୁ ସଫଳ କରାଇବାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଶିକ୍ଷାଧିକାରୀ ଲିଆକତ ଅଲି ଖାଁ, ଜିଲ୍ଲା ଡାଏଟ୍ ପ୍ରଶିକ୍ଷକ ଚିତ୍ତରଞ୍ଜନ ଦାସ, ଏରସମା ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର କୁମାର ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ନିବେଦିତା ଜେନା ଅତିଥିଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶେଷଦେବ ସ୍ୱାଇଁ ସ୍ୱାଗତ ଭାଷଣ ଓ ଶିକ୍ଷୟିତ୍ରୀ ମେନକା ମଞ୍ଜରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 17ଟି ସାଧନ କେନ୍ଦ୍ରର ସଂଯୋଜକ, ସଂଯୋଜିକା ଓ 17ଟି ମଡେଲ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୁରଭି କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଜାଲପଦା ପ୍ରାଥମିକ ବିଦ୍ୟାଳୟର ଛାତ୍ର ସତ୍ୟରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ଶ୍ରୀ ଗୋପବନ୍ଧୁ ନାୟକ, ସହକାରୀ ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ସଂଯୋଜକ, ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ, ଏରସମା।
ଏ ଯୋଉ ନିପୁଣ ଓଡ଼ିଶା ମିଶନ ଆଜି ଯୋଉ ଶୁଭାରମ୍ଭ ହେଲା, ଆର ଲକ୍ଷ୍ୟ ଓ ଆଭିମୁଖ୍ୟ କଣ?
ଆମର ଯେଉଁ ନିପୁଣ ଓଡ଼ିଶା ମିଶନ ଲଞ୍ଚ ହେବା ପୂର୍ବରୁ, ଆ ପୂର୍ବରୁ ଆସିଥିଲା ଆମର ନିପୁଣ ଭାରତ ମିଶନ, ଯାହାକି NEP 2020ର ଗୋଟା ହେଉଛି ମୋଷ୍ଟ ଆସ୍ପେକ୍ଟ, ଯେଉଁଟାକି ନେଇ ଆମର NEP 2020କୁ ସାକାର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, 2026-27 ସୁଦ୍ଧା ଯେଉଁ ଶିକ୍ଷାର୍ଥୀମାନେ ନ୍ୟୁନତମ ଶିକ୍ଷଣ ସ୍ତରର ତଳେ ଅଛନ୍ତି, ସେମାନଙ୍କର ଅଭିବୃଦ୍ଧି ତଥା ଫାଉଣ୍ଡେସନାଲ ଲିଟରାସି ଏବଂ ନ୍ୟୁମରାସି କରିବା ପାଇଁ ଇଏ ଏକ କେନ୍ଦ୍ର ସରକାରଙ୍କର ଅଭିନବ ପ୍ରୟାସ, ଯେଉଁ ପ୍ରୟାସ ମାଧ୍ୟମରେ ପିଲାର ଯେଉଁ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନକୁ ଅଭିବୃଦ୍ଧି କରିବା ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମ ଓଡ଼ିଶା ସରକାରଙ୍କର ମଧ୍ୟ ଗୋଟେ ଅଭିନବ ପ୍ରୟାସ କରାଯାଇଛି, ଯେଉଁଟା ହେଉଛି ନିପୁଣ ଓଡ଼ିଶା ମିଶନ।
ଜଗତସିଂହପୁରରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।